ଆସାମରେ ଏନ୍ଡିଏ ମେଣ୍ଟର ସରକାର ଗଠନ ପ୍ରକ୍ରିୟା ଆରମ୍ଭ। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଦିଆଗଲା ସମସ୍ତ ବିଧାୟକଙ୍କ ତାଲିକା। ଶପଥ ନେଇ ସିଏମ୍ ଭାବେ ହ୍ୟାଟ୍ରିକ୍ ମାରିବେ ହିମନ୍ତ। 7 ତାରିଖରେ ତାମିଲନାଡୁରେ ସରକାର ଗଢ଼ିପାରେ ଟିଭିକେ। ରାଜ୍ୟପାଳଙ୍କୁ ଚିଠି ଲେଖିଲେ ଟିଭିକେ ମୁଖ୍ୟ। ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଥାଲାପତି। ସମର୍ଥନର ହାତ ବଢ଼ାଇଲା କଂଗ୍ରେସ। ସେପଟେ ଟିଭିକେକୁ ସମର୍ଥନ ନେଇ ଏଆଇଡିଏମ୍କେ ଦୁଇ ଫାଳ। ନିର୍ବାଚନ ଫଳାଫଳ ପରେ ପଶ୍ଚିମବଙ୍ଗରେ ବଢୁଛି ହିଂସା। 24 ଘଣ୍ଟାରେ ଗଲାଣି 4 ଜୀବନ। ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼, 5 ଆହତ। କୋଲକାତା ନ୍ୟୁ ମାର୍କେଟରେ ଟିଏମସି ଅଫିସରେ ବୁଲିଲା ବୁଲଡୋଜର। ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲା, ସ୍ତ୍ରୀ ରଶ୍ମିତା କଲେ ବଡ଼ ଖୁଲାସା। ବଡ଼ ଭାଇଙ୍କ ମୃତ୍ୟୁ ପରେ ଶାନ୍ତିରେ ରଖାଇ ଦେବୁନି ଧମକ ଦେଇଥିଲେ ସୁଧୀରଙ୍କ ଭାଉଜ। ବଡ଼ ଯାଙ୍କୁ ତଦନ୍ତ ପରିସର ଭିତରକୁ ଆଣିବାକୁ କଲେ ଅନୁରୋଧ। ଜନଗଣନା କାର୍ଯ୍ୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ବାଧା ଦେଲେ ହେବ ଆକ୍ସନ। କଡ଼ା ନିର୍ଦ୍ଦେଶନାମା ଜାରି କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। କିଛି ବେସରକାରୀ ଶିକ୍ଷାନୁଷ୍ଠାନ ଶିକ୍ଷକଙ୍କୁ ରିଲିଜ୍ କରୁନଥିବା ହୋଇଥିଲା ଅଭିଯୋଗ। ଆଇପିଏଲ୍ରେ ଆଜି 49ତମ ଲିଗ୍ ମୁକାବିଲା। ସନ୍ଧ୍ୟାରେ ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଓ ପଞ୍ଜାବ କିଙ୍ଗସ୍। ମ୍ୟାଚ୍ ଜିତି ଟେବୁଲ ଟପ୍କୁ ଉଠିବାକୁ ଚେଷ୍ଟା କରିବ ଏସ୍ଆର୍ଏଚ୍। ସ୍ଥାନ ବଜାୟ ରଖିବା ଲକ୍ଷ୍ୟରେ ସରପଞ୍ଚ ସେନା।